ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଫେବୃଆରୀ 2025 ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ 2025 ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଅନେକ ଘାତ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିବ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହିବ। ଅଯଥା ଲିଟିଗେସନରେ ଫସିଯାଇପାରନ୍ତି। ଯାନବାହନରେ ଯାତାୟାତ କରିବା ସମୟରେ ଆକସ୍ମିକ ଦୁର୍ଘଟଣା ଘଟିବାର କିମ୍ବା ଯାନବାହନର ଯାନ୍ତ୍ରିକ ତ୍ରୁଟି ଘଟିପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରିବା ସହିତ ଶକ୍ତିଶାଳୀ ସୁରକ୍ଷା ଚକ୍ରର ବ୍ୟବହାର କରନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା ଶୁଭ ଘଟିବ। ଅଯଥା ବାଦ ବିବାଦରେ ମୁଣ୍ଡ ପୁରାନ୍ତୁ ନାହିଁ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଯେଉଁମାନେ ବିଦେଶରେ ବସତି ସ୍ଥାପନ କରିଛନ୍ତି, ସେମାନେ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଶତ୍ରୁମାନେ ବିଭିନ୍ନ ପ୍ରକାରର କ୍ଷତି ପହଞ୍ଚାଇବା ପାଇଁ ବୃଥା ପ୍ରୟାସ ଜାରି ରଖିବେ, କିନ୍ତୁ ସଫଳତା ପାଇପାରିବେ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ fashion designing, electrical department, architecture, body building, ଲୌହ ଏବଂ ଖଣିଜ ସାମଗ୍ରୀ କିମ୍ବା ଚମଡ଼ା ଜାତୀୟ ପଦାର୍ଥର ଉତ୍ପାଦନ, ଆମଦାନୀ ରପ୍ତାନୀ ସହିତ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେମାନେ ଆଶାଠାରୁ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ପ୍ରାପ୍ତ ହେବ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ତଥା ଅଧିକ ଲାଭ ପାଇବା ପାଇଁ ବାଣିଜ୍ୟ ସିଦ୍ଧି ଯନ୍ତ୍ରର ସ୍ଥାପନ କରନ୍ତୁ ଏବଂ ଧନବୃଦ୍ଧି ଯନ୍ତ୍ର ଧାରଣ କରନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ଅନିଷ୍ଟ ବାଧାବିଘ୍ନର ଦୂରୀକରଣ ହୋଇ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ।